ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ରୂପମ ଆସିଛି ଗୋଟେ ନୂଆ ବ୍ଲଗ୍ରେ ସକାଳୁ ସକାଳୁ। ତ କାଲି ରାତିର ପ୍ଲାନ୍ କ'ଣ ଥିଲା ନା, ମୁଁ ଯେତେବେଳେ ବ୍ଲଗ୍ଟା ଏଣ୍ଡ କଲି, ଏମିତି ଘଣ୍ଟେ 2ଟା ବେଳୁ ଲାଇନ୍ ପଳାଇଲା, ଆଇଲା 4ଟା 5ଟା ବେଳୁ। ସେତିକି ଭିତରେ ଆମେ ଯେଉଁ ପରି ମାନେ ବିଜାର ହେଇଛୁ ଗରମରେ ହେଲା, ଆହୁରି ଯେ ମଶା ଭାଇ, ଟିକେ କ'ଣ କରିବା ଜାଣିଛୁ ନା, ମୁଁ ଆହୁରି ହେୟାର ଅଏଲିଂ କରିଦେଇଛି ତ ସେଥିପାଇଁ ହେଲେ କିଛି ଷ୍ଟାର୍ଟିଂରେ ଭିଡ଼ିଓ ବନେଇଲିନି। ତାପରେ ମମି କ'ଣ କଲେ, ଜଳିଖିଆ ଆଣିଦେଲେ, ଏବେ ଜଷ୍ଟ ଖୁଆଇଲା, ଏବେ ସରିଲା। ତାପରେ ମୁଁ ଗୋଟେ ଟୋପି ଭଳିଆ ଗୋଟେ ପିନ୍ଧିଥିଲି, ସେଇଟା କାଲି। ତ ଏବେ ହେଲାଣି 10ଟା ଅଧେ। ତ ଚલો ଯିବା, ଟିକେ ଶୋଇ ପଡ଼ିବା, ହାତରେ ମିଶିବା ତମ ସହିତ ହେଲା। ତ ଚલો ଭାଇ। ବହୁତ ସମୟ ପରେ ଆମ ନିଦ୍ରାଟା ଭଙ୍ଗନ କରିକି ଆମେ ଆପଣ ସହିତ ଯୋଡ଼ି ହେବାକୁ ପଳେଇ ଆସିଲୁ। ତ ଆମ ନିଦ୍ରାଟା ଏମିତିକା ନିଦ୍ରା ଥିଲା ଯେଉଁ କି ତୁମକୁ ଲାଗିବନି କି ସେଇଟା ନିଦ୍ରା, ତାକୁ ଧ୍ୟାନ କୁହାଯାଏ। ଧ୍ୟାନ ଏମିତି ଧ୍ୟାନ କର ଯେ ଘରବାଲାଙ୍କୁ ଲାଗିବ କି ତମେ ସ୍ୱର୍ଗକୁ ପ୍ରାପ୍ତି କରୁଛ, ସେମିତି ଧ୍ୟାନ କର। ସେମିତି ମୁଁ ହେଲେ ନିଜକୁ ନିଜ ଧ୍ୟାନ କରିଥିଲି, ଆଉ ସ୍ୱର୍ଗ ତ ନାହିଁ, ନର୍କ ପାଖକୁ ଯାଇ ଯାଇଥିଲି ହେଲା ଭାଇ, କ'ଣ କହିବି। ତ ଚଲୋ କୁଆଡ଼େ ଯିବା, ମାନେ ସକାଳୁ ତ ଖାଲି ବର୍ଷା ଏକା ହେଉଛି, ନା ବାହାରକୁ ଯାଇପାରି ନା ଭିତରକୁ ଆଇପାରି, ମାନେ ଭିତରେ ତ ଅଛି। ଭୋକ ହେଉଛି, କ'ଣ ଖାଇବା ଚାଲ। ତ ତମେ ଆଜିର ଆମର ଲଞ୍ଚ ଦେଖିନଥିଲ, ତ ମୁଁ ଶୋଇଥିଲି, ମମି ଆଣି ଖୁଆଇ ଦେଇଥିଲେ ମୋତେ। ତ ଚାଲ ତମ ଲଞ୍ଚ। ଲଞ୍ଚରେ ଥିଲା ମାଛ ଭଜା, ଏଇଟା ମାଛ ତରକାରୀ ଯାହାକି ଖାସ୍ ଅଜା ପାଇଁ ବନା ହେଇଥିଲା। ଏଜ୍ ୟୁଜୁଆଲ୍ ଆମର କିଙ୍ଗ ଗୁଲଗୁଲିଆ ଭାତ। ତ ମୋତେ ଟିକେ ମାଛ ଇଚ୍ଛା ହେଲା ଲୋକ, ଏମିତି ଟିକେ ଆଡ଼ିଦେବା, ଏଇନା ହାତରେ ମାରିଦେବ, ଏମିତି ସାଇଡ଼୍ ଆଡ଼ୁ ଟିକେ କାଟିଦେବ, ଯେଉଁଠି କଣ୍ଟା କମ୍ ଥିବ ସେଇଟା କାଢ଼, ଏମିତି କାଢ଼, ତାକୁ ଟିକେ ଦେଖେଇ ଦିଅ, ତାପରେ ଏଠି ବୁଲେଇ ଦିଅ। ଆଉ ଗୋଟେ କଥା ମନେ ପଡ଼ିଲା ମୋତେ, ଆଜି ସୁଇଟିର ବର୍ଥଡେ ହେଲା। ତ ମୁଁ ଶୋଇଛି, ସିଏ ମୋତେ ଚକୋଲେଟ୍ ଆଣିକି ଦେଇଥିଲା, ଏବେ ଜଷ୍ଟ ଗୋଟେ ଖାଇଦେଲି, ଆଉ ଖାଇବାନି, ମମି ଦେଇଦେଲା ହେଲା। ତ ଆଜି ସୁଇଟି ପାର୍ଟି ମାଗିବା, ସୁଇଟି ଜାଣିଛି। ବର୍ଥଡେ ସୁଇଟି ଆଣ୍ଟି। ଆଉ ସୁଇଟି କେତେ ବର୍ଷର ହେଲୁ? 16। ଏ ବାପା, ସୁଇଟି ବଡ଼ ହେଇଲା। ଆଉ ପାର୍ଟି କାଇଁ ହେଲା? ପାର୍ଟି ମୁଁ ଦେଇ, ବର୍ଥଡେ ତୋର, ମୁଁ ପାର୍ଟି ଦେଇ ରେ। କ'ଣ ଆଣ୍ଟି, କ'ଣ ରମା ଆଣ୍ଟି, ସତ ନା ନାଇଁ କୁହ, ପାର୍ଟି କିଏ ଦବ? ମିଶା ମିଶି, ମିଶା ମିଶି ନାଇଁ, ପାର୍ଟି ଦେ, ନହେଲେ ଘରୁ ଛଡ଼ା ହବନି।
ଏ ପାର୍ଟି ଦେ, ପାର୍ଟି ଦେ, ଖୋଲିକି ପାର୍ଟି ଦେ।
ହଉ, କେକ୍ ଆଣ, କାଟିଆ ଖାଇବା।
ଆଉ ରାଇଟ୍ ନା, କୁଆଡ଼େ ପଳେଇଥିଲ ଗୋଟେ ବୁଲାବୁଲି କରିକିନା ପଳାଇଛନ୍ତି ହେଲା, ରମା ଆଣ୍ଟିର ତାପରେ ମମିର। ତ କ'ଣ ଖାଇବା ପାଇଁ ଧରି ପଳାଇଛନ୍ତି?
ରୋଲ।
ଓ ମାଇ ଗଡ୍, ସେକେଣ୍ଡ ଆଳୁ ରୋଲ।
ରୋଲ କାଢି ଖୋଲିଲେ ନା ଦିଶିବ।
ଭାଇ, ଏ କଣ କହୁଛି, କେକ୍ କଣ କାଟିବା ଖାଇବା।
କେକ୍ ଆଣି କାଟିକି ଖାଇବା, ବିନା କେକ୍ଟା ନ କାଟିକି ଖାଇଲେ ହବନି କି?
ଖାଇଦିଅ ସେମିତି, କିଏ ମନା କରୁଛି?
ବାସ୍ ବାସ୍। ରିଙ୍ଗା ରିଙ୍ଗା ରୋଜେସ୍।
ସେ କି ମାଛି
ଦିନ ପୁରା ବେକାର ଭାଇ, ଯାହା କହୁଛୁ କୁହ, ଆଜି ଦିନଟା ପୁରା ବେକାର ହେଇଗଲା ହେଲା ନା। ଆଜି ଦିନ ଖାଲି ରେଷ୍ଟ, ମାନେ ମୁଁ ଖାଲି ଶୋଉଛି ଖାଲି, ମାନେ ଯେତେବେଳେ ମୁଁ ଖଟରା ପଡ଼ିଥାଉଥିଲି ନର୍ମାଲି ଖଟରେ ଏମିତି ପଡ଼ିନା, ମୋର ଚଟର ପଟର ଦୁଇଟା ଅଛନ୍ତି ହେଲା, କେତେବେଳେ ହେଲେ ମୋତେ ସ୍ୱର୍ଗ ଧରିକି ପଳାଉଛନ୍ତି ମାନେ ଆଲୋଚନା କରିବା ପାଇଁ। ତମେ ତ ଜାଣିଥିବ ମୁଁ ଗୋଟେ ସେ କହିବାର ନାହିଁ ହେଲେ ମୋତେ ତ ଚલો, ଆଉ ଟିକେ ସମୟ ପରେ 9ଟା ହେଇଯିବ, 9ଟା ହେଲା ପରେ ବାହାରକୁ ଯିବା, ଟିକେ ଟିଙ୍ଗ ଟିଙ୍ଗ ବୁଲିକି ଆଇବା। ଆଉ ମୁଁ କହିଲି କି ଆମର 9ଟା ହଉ, ତେଜସ୍ ଭାଇ ସଂଗ୍ରାମ ଭାଇ ଫୋନ୍ କରିଦେ, କାହିଁକିନା ଆମର ଟାଇମ୍ଟା ହେଉଛି ସେଇଟା ବୁଲିବାର ହେଲା। ତ ଚલો ଯିବା ତାଙ୍କ ପାଖକୁ, ତାଙ୍କେ ଆଉଥିବେ, ଆମେ ହେଲେ ଯିବା। ଆଉ ସଂଗ୍ରାମ ଭାଇ ତେଜସ୍ ଭାଇ ସହିତ ନାହିଁ, ଆମେ ଯିବା ଏବେ ଅଗ୍ରଜିତ ଭାଇ ସହିତ ବୁଲିବା ପାଇଁ ହେଲା। ଅଗ୍ରଜିତ ଭାଇ ଆଇଲେ ଯିବା କୁଆଡ଼େ। ଆମ ବ୍ରହ୍ମପୁରରେ ଖାଇବା ଷ୍ଟଲ୍ କିଛି କମ୍ ନାହିଁ ଭାଇ, ତମେ ଯୋଉଠି ଯିବ ସେଠି ଖାଇବା ମିଳିବ। ଦେଖ ବ୍ରହ୍ମପୁରରେ ଖାଇବା ପାଇଁ ଷ୍ଟଲ୍ କିଛି କମ୍ ନାହିଁ, ଗୋଟେ ପନିର ସିଙ୍ଗଡ଼ା କ'ଣ କ'ଣ ଏଠି ଆଉ କ'ଣ କ'ଣ ସବୁ ଭେଜ୍ ଆଇଟମ୍ ସବୁ ମିଳୁଛି ହେଲା।
ଏପଟେ ହେଲେ ମାନେ ଯୋଉଠି ଯିବ ତ ତମକୁ ଖାଇବା ଭେରାଇଟି ଭେରାଇଟି, ମାନେ ଗୋଟେ ଗୋଟେ ଦୋକାନ ଯିବ ହେଲେ ଗୋଟେ ଭେରାଇଟି ଭେରାଇଟି ଟେଷ୍ଟ ବାହାରିବ, ହେଲା। ଗୋଟେ ଟେଷ୍ଟଟା କୋଉ ଦୋକାନରେ ମିଳିବନି ତମକୁ, ହେଲା। ତା ପଡ଼ିଶା ଦୋକାନ ଗଲେ ସେ ଚାଉମିନଟା, ଚିକେନ ଚାଉମିନଟା ଖାଏ, ତାର ଗୋଟେ ଅଲଗା ଟେଷ୍ଟ, ଆର ଗୋଟେ ଅଲଗା ଟେଷ୍ଟ, ସେମିତି ଅଲଗା ଟେଷ୍ଟ। ଆମ ବ୍ରହ୍ମପୁର ଗୋଟେ ଜାଗାରେ କେବେ ହେଲେ ଦୁଇଟା ଯାକ ଦୋକାନ ସେମ୍ ରହିବନି। ଆଉ ଭାଇ, ଆମ ବ୍ରହ୍ମପୁରରେ ସ୍ପାଇଡରମ୍ୟାନ୍ ଆଇଛନ୍ତି, ଦେଖ। ହାଇ ସ୍ପାଇଡରମ୍ୟାନ୍, କେମିତି ଅଛନ୍ତି? ବିଶାଲ ମେଗାମାର୍ଟ ଆସନ୍ତୁ, ସ୍ପାଇଡରମ୍ୟାନ୍ ଦେଖନ୍ତୁ। ଆଉ ହୋଟେଲ ନନ୍ଦନ ଭିଡ଼ ପ୍ରବଳ ଦେଖୁଛ ତ, କେତେ ସାମାନ, ଭିଡ଼ ଖାଲି। ଭାଇ ପଇସା କେତେ ଧରୁଛନ୍ତି ଦେଖ, ପଇସା ତ ବଡ଼ି ବଡ଼ି। ଆମର ବିଶାଲ ମେଗାମାର୍ଟ ପାଖରେ ଆମର ଜକିର ଗୋଟେ ଷ୍ଟୋର ଖୋଲିଛି। I am also Jockey lover, ହେଲା। ଜକି ପିନ୍ଧ, ଫିଟ୍ ଯାଅ, ଫିଟ୍ ବସ୍। ରାମଲିଙ୍ଗ ମନ୍ଦିର ପାଖରେ ଆମେ ପଳାଇଲୁ ଫୁଡ୍ କ୍ରିମ୍ ଖାଇବା ପାଇଁ। ଭାଇ, ଗୋଟେ ଫେମସ୍ ଜାଗା ହେଉଛି, ହେଲା, ରାମଲିଙ୍ଗ ମନ୍ଦିର ସାଇଡ଼୍ରେ, ହେଲା। ରାମଲିଙ୍ଗ ମନ୍ଦିରର ଏଣ୍ଟ୍ରିଟା ସିଆଡ଼େ ହେଲେ ଏପଟ ସାଇଡ଼୍ ମାନେ ପେଟ୍ରୋଲ ଟ୍ୟାଙ୍କ ସାଇଡ଼୍ ଆସିବ ତ ଭାଇର ଷ୍ଟଲ୍ଟା ଦେଖିଦିଅ, ଫୁଡ୍ କ୍ରିମ୍, ହେଲା। ଏଇଠି ଭଲ ଭଲ ଫୁଡ୍ କ୍ରିମ୍ ମିଳିବ, ଭିନ୍ନ ଭିନ୍ନ ଫୁଡ୍ କ୍ରିମ୍ ମିଳିବ, ଖାଇଦିଅ, ଏନ୍ଜୟ କରିବ, ହେଲା। ତ ଚାଲ ଆମେ ହେଲେ କ'ଣ ଟିକେ ମଗେଇଦା। ଏଇଟା କ'ଣଟା ଭାଇ? ଏଇଟା ସୀତାଫଳ କ୍ରିମ୍। ତାପରେ କ'ଣ ପଡ଼ିବ ନା କ'ଣ? ନା ଏତିକି ଆହୁରି ପଡ଼ିବ କାଜୁ କିସମିସ୍। ଏଇଟା କ'ଣ ଭାଇ? ଡ୍ରାଇ ଫ୍ରୁଟ୍ କ୍ରିମ୍। ବାह, ମିକ୍ସ କରିଦେଲେ ଭାଇ ଗୋଟେ ସାଦା। ତ ଡ୍ରାଇ ଫ୍ରୁଟ୍ ହେଲେ ବଢ଼ିଆ ବଢ଼ିଆ ପକଉଛନ୍ତି ଭାଇ, ମସ୍ତ ଗୋଟେ ପାର୍ସଲ ହେଇଲା। ଏଇଟା ଫୁଡ୍ କ୍ରିମ୍, ଆଉ ସେଇଟା?
ସିଆଡ଼େ ଭୋକରେ ଚୋବେଇ ପଳେଇଲେ। ଆଉ ତମେ କିଛି କୁହନ୍ତୁ, ମୁଁ ଖାଇ
ସବୁଦିନ ଏଠି ଲେଟ୍ ଟାଇମିଂ ଭାଇ, ଯାହା କହୁଛ ଆମେ ଲାଷ୍ଟ ମୁମେଣ୍ଟ ଭାଇ ନା ଆମେ ଖାଇନା ଯିବୁ, ସେଥିପାଇଁ ହେଲେ ସବୁ ଟିକେ ସରିଗଲାଣି। ଆଉ ତମେ ହେଲେ କେବେ ଆସ, ଜଲ୍ଦି ଟିକେ ଆସ, ଜଲ୍ଦି ଆଇଲା ପରେ ତମକୁ ଖାଇବା ମିଳିବ, ସେଥିପାଇଁ ୱେଟ୍ କର।
ଆମର ଫୁଡ୍ କ୍ରିମ୍ଟା ପଳାଇଲା, ଟିକେ ଚକୋ ଚିପ୍ସ ହେଲେ ପକାଉଛନ୍ତି। ତାପରେ ଆମର କ'ଣ ଏଇଟା କାଜୁ ଟିକେ, ତାପରେ ଆମର ଏଇଟା କିସମିସ୍।
ଚଲୋ ଖାଇନା ଟେଷ୍ଟ କରିବା କେମିତି ଅଛି, ହେଲା। ତମେ ହେଲେ ଆସ ଏଠି ଖ, ତାପରେ ନିଜେ ଟେଷ୍ଟ କର, ତାପରେ ଜାଣିବ କେମିତି ଲାଗୁଛି। ଏଇଟା ବ୍ରହ୍ମପୁରରେ ଅଛି ଗ୍ରୀନ୍ ଚିଲି। ଗ୍ରୀନ୍ ଚିଲି ମୁଁ କେବେ ଯାଇନି ଭାଇ, ଯାହା କହୁଛ କୁହ। ତାଠୁ ଭଲ ମୁଁ ଗ୍ରୀନ୍ ଚିଲି ବନେଇ ଦେଉଛି ଘରେ। ଗ୍ରୀନ୍ ଚିଲି ଏପଟେ ଯିଆ। ଆଉ ହେଉଛି ଆମର ବ୍ରହ୍ମପୁରର ଷଣ୍ଢ, ଦେଖିପାରୁଥିବ। ଆଉ ଏପଟେ ହେଉଛି ଆମର ପୁରୁଣା ପିଲାଲର ଏଇଟା କାହାଣୀ ହେଲେ Biju Patnaik park, branded new biryani centre. ଆଉ ଏପଟେ ହେଉଛି ବିଜୁ ପଟ୍ଟନାୟକ ପାର୍କ ଫ୍ରଣ୍ଟରେ ଆଗା। ପିଲାବେଳେ ସମସ୍ତଙ୍କୁ ଖାଲି ବିଜୁ ପଟ୍ଟନାୟକ ପାର୍କ ଯିବା ପାଇଁ ଇଚ୍ଛା ଥିଲା, କାହିଁକିନା ଗୋଟେ ଟ୍ରେଣ୍ଡ ଥିଲା ଯୋଉ ଚକ୍ରି ବୁଲୁଥିବ ଖାଲି ଗିରି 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 ଗିରି, ତାହିଁରେ ପିଲାଙ୍କୁ ବହିବା ପୁରା ଇଣ୍ଟରେଷ୍ଟ। ଆଉ ସେଇଠି ଖେଳ ଫେଳ ଟିକେ ଥିଲା, ସେଇଠି ଖେଳିବା ପାଇଁ ହେଲେ ପିଲାର ଇଣ୍ଟରେଷ୍ଟ। ଦେଖି ଆମେ ହେଲେ କେବେ ଗୋଟେ ଯିବା। ମୁଁ ଭାଇ ସତ କଥା 4-5 ବର୍ଷ ହେଲାଣି ଯାଇନି ଆ ଭିତରୁ, ହେଲା। 4 ବର୍ଷ ନାଇଁ, ହଁ 4 ବର୍ଷ ହବ ଯାଇନି ଆଗା। କେବେ ଗୋଟେ ଯିବା ବୁଲିବା ପାଇଁ। ତାପରେ ପଳାଇଲେ ଭାଇ ମେଡ଼ିକାଲ ଷ୍ଟୋରରୁ, ତାଙ୍କୁ କ'ଣ ମେଡ଼ିସିନ ନେବାର ଅଛି। ଆଉ ଆମର ଏଠି ଫେମସ୍ ଗୋଟେ ଚାଟ୍ ଦୋକାନଟା ଅଛି, ହେଲା। ଇଏ ହେଉଛି ଆସ୍କା ରୋଡ଼, ଆଉ ଆମର କ'ଣ ଏଇଟା ଖାଜା ଷ୍ଟ୍ରିଟ୍। ଖାଜା ଷ୍ଟ୍ରିଟ୍ ଯିବାର ରାସ୍ତାରେ ସିଧା ଆଇଲେ ରାଇଟ୍ ସାଇଡ଼୍ ଆମର କୃଷ୍ଣଚନ୍ଦ୍ର ପଡ଼ିବ, ହେଲା, ହସ୍ପିଟାଲ। ଆଉ ଆମେ ଆଉ ଖାଲି କୃଷ୍ଣଚନ୍ଦ୍ରରୁ ନଉଛୁ, ଆଉ ଏପଟେ ସେପଟେ ମ୍ୟାକ୍ସ ଫ୍ୟାକ୍ସ କି ଦେଖୁନୁ। ଯୋଉଟା ଭଲ ଲାଗୁଛି ସେଇଟା ଆମେ ନଉ। ओ my God, कौन मिला देखो, सैयद अता राजा, और गाड़ी का साइलेंसर चेंज करते हुए भाई। और भाई कैसे हो भाई? ଭାଇ ଟିକେ ଲାଜ ପଡ଼ିଯାଇଥିଲେ, କାହିଁକି ନା ତାଙ୍କର ବୁଡୁମ ଗୁଡୁମ ଗାଡ଼ିରେ ହଜୁଥିଲେ ତ। ତାପରେ ମୁଁ ଡାକିକିନା ଅଚାନକ ଭିଡ଼ିଓ ଷ୍ଟାର୍ଟ କରିଦେଲି, ତାଙ୍କ ଟିକେ ଲାଜ ପଡ଼ିଯାଇଥିଲେ ଯେତେ ହେଲେ। ତ ଚଲୋ, ଅଗ୍ରଜିତ ଭାଇ ପଳାଇଲେଣି, ଏବେ ଘରକୁ ଯିବା, ନହେଲେ କୁଆଡ଼େ ଯିବା, ଆମର ସିନ୍ କିଛି ନାହିଁ ଭାଇ, ସନ୍ଧ୍ୟା ଟାଇମ୍ଟା ବୁଲିବା ପାଇଁ। ଆଉ କାନଟା କିନ୍ତୁ ଭଲ ଅଛି ତ, ସୁନାଟା ହେଲା ଆଖି ପକେଇ। ଡେଷ୍ଟିନେସନ୍ ଅଛି ଆମର ରମ୍ପାସାଇ। ରମ୍ପାସାଇ ପାଖରୁ ଆମେ ଆସିଛୁ ନେବା ପାଇଁ। ଏଇଟା ଗୋଟେ ଘର ଭଳିଆ ଲାଗୁଛି ନା, ମାତ୍ର ବହୁତ ସାରା ସାମାନ ମିଳୁଛି, ଯେମିତି ହୋଲସେଲ୍ ସାମାନ ନାହିଁ ସିନ୍ ଆଗା। ତ ଅଗ୍ରଜିତ ଭାଇ ଯାଇଛନ୍ତି କ'ଣ ଆଣିବା ପାଇଁ। ମୁଁ ହେଲେ ଭାଇ ଦେଖ ଏପଟେ ସେପଟେ କୁଆଡ଼େ ଯାଉନି, ଭଲ ପିଲାଟା ମୁଁ, ହେଲା। ଆଜି ସକାଳୁ ଭିଡ଼ିଓ ବନେଇନଥିଲି କହିନା, ବାହାରକୁ ପଳାଇଲି ଟିକେ ଭିଡ଼ିଓ ବନେଇବା। ଫୁଲ୍ ବୋବାଲ ଭାଇ। ଆଉ ମୋର ଟିକେ ମିରରରେ ଦେଖିଦିଅ, ଏଇଟା ହେଉଛି ମୁଁ। ଓ ମାଇ ଗଡ୍, ସରି ଗାଇସ୍, ମୁଁ ଦେଖାଉନି, ଏଇଠି ଦେଖାହେଲି। ମିରର ସେଲ୍ଫି ନା ମୋତେ ଭଲ ଲାଗୁଛି, ହେଲା। ଆଉ ଆମର ଗୌମାତାକୁ ମୁଣ୍ଡିଆ ମାର। ଗୌମାତାଜୀ ନମସ୍କାର।
ଯେହେତୁ ଲାଇଟ୍ ଅନ୍ ହେଇଯାଉଛି ନା, ଲୋକ ଯାକ ମୋତେ ଖାଲି ଫୋକସ୍ କରୁଛି। आप भी मुझे फोकस करो। ବହୁତ ସମୟ ପରେ ଆମେ ବୁଲି ବୁଲି ପଳେଇଲୁ ନିଜ ଘରକୁ, ତାଙ୍କ ଘରକୁ ତାଙ୍କେ, ମୋ ଘରକୁ ମୁଁ। ତ ଇନ୍ଦା ସବୁ ଟିକେ ଟିକେ ଖା ପିଅ କଲୁ। ତାପରେ ଡାଇଟ୍ ପେପ୍ସି ଗୋଟେ ପିଇଦେଲି, ବଳ ପଳାଇବ। ଚାଲ, କ'ଣ କ'ଣ ଅଛି ଖାଇବା ପାଇଁ ଫାଷ୍ଟ ଦେଖିବା। ମମି କୁଆଡ଼େ ଗୋଟେ ଯାଇଛନ୍ତି, ଆସନ୍ତୁ, ତାଙ୍କେ ବାଢ଼ି ଦେଲେ ଆଗେ ଖାଇବା ହେଲା। ଏମିତି ହେଲେ ମୋତେ ଭୋକ ହଉନି, ବାହାରେ ଟିକେ ଖାଇଦେଲି ବୋଲି। ମୋତେ ଖାଲି ନିଦ ଲାଗୁଛି ଭାଇ, ଯାହା କହୁଛୁ କୁହ ହେଲା। ମୁଁ ଯେମିତି ଜଗିଥିଲି ମମି ଦେବେ ବାଢ଼ିକିନା, ମାତ୍ର ମମି ନାହାନ୍ତି ଘରେ। ମମି ପଳେଇଛନ୍ତି ମାଉସୀ ଘରୁ, ମୋତେ ଜଣା ପଡ଼ିଲା। କାହିଁକିନା କାଲି ଆମର ଶ୍ରାଦ୍ଧ, ତ ଶ୍ରାଦ୍ଧରେ ମମି ମାଉସୀ ଘରୁ ପଳେଇଛନ୍ତି କ'ଣ ହେଲ୍ପ କରିବା ପାଇଁ। ତ ଭାଇ, ମୋର ସକାଳର ମାଛ ଅଛି, ପରଟା, ଇଏ ହେଉଛି ଟମାଟୋ ଖଟା ହେଲା, ଭାତ ଅଛି ଯେ ଭାତ ଖାଇନି ହେଲା। ଆଉ ଇଏ ତରକାରୀ, ଓ ଭାଇ, ତରକାରୀ ଅଛି, ଭାତ ଖାଇବା। ଆଉ ଚଣା ତରକାରୀ ସରିଲା ଗାଇସ୍। ଡିନର ପ୍ଲେଟ୍ଟା ରେଡ଼ି ହେଲା ମୋର, ଭାତ, ତରକାରୀ ଆଉ ମାଛ। ଚଲୋ ଖାଇନା ଟେଷ୍ଟ କରି କହିଦା ତମକୁ। ଫାର୍ଷ୍ଟ ମାଛ ତରକାରୀ। କା ଦାଦା, মাছ ভাত খাবি? আমি বঙালি বুঝতে পারি, বলতে পারি না ହେଲା। ତ ଫାର୍ଷ୍ଟ ଭାତ। ମାଛ, ମାଛ ଭାତ, ମାଛ ଚର୍ବି, ମାଛ ଭଜା। କି ଦାଦା, ଖାଇଲା ବେଲେ କମ୍ପ୍ରମାଇଜ କରବେ ନାହିଁ, କରବେ ନାହିଁ। ଯଦି ତମକୁ କାଲିର ବ୍ଲଗ୍ଟା ଭଲ ଲାଗିଥିଲା, ଲାଇକ୍ ସେ ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍କୁ ଟିଙ୍ଗ ଟିଙ୍ଗ କରି ବଜେଇ ଦେବ। କାହିଁକିନା ମୁଁ ଆଜି ଏଇଠି ପଳାଇଛି। ତ ମୁଁ କାଲି ଭୁଲି ଯାଇଥିଲି ବନେଇବା ପାଇଁ, ବହୁତ ଜୋରରେ ନିଦ ଲାଗୁଥିଲା କହିନା, ତ ଆଜି କରିଦେଲି। ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ଟେକ୍ କେୟାର।